ଟିକଟକ୍ ଷ୍ଟାର ତଥା ବିଜେପି ନେତା ସୋନାଲୀ ଫୋଗଟଙ୍କ ମୃତ୍ୟୁ ମାମଲା ଜଟିଳ ହେବାରେ ଲାଗିଛି। ପୂର୍ବରୁ ମୃତ୍ୟୁର କାରଣ ହୃଦଘାତ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ହତ୍ୟା ମାମଲାରେ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ଏହି ମାମଲାରେ ଅଭିଯୁକ୍ତ ସୁଧୀର ସାଙ୍ଗୱାନ ଏବଂ ସୁଖବିନ୍ଦର ସାଙ୍ଗୱାନଙ୍କୁ ଅଟକ ରଖି ଗୋଆ ପୋଲିସ ପଚରାଉଚରା ଜାରି ରଖିଛି। ସୋନାଲୀ ଫୋଗଟଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାଯାଇଛି, ତାଙ୍କ ଶରୀରର ଅନେକ ସ୍ଥାନରେ ତୀକ୍ଷ୍ଣ ଜିନିଷରେ ଆଘାତ କରାଯାଇଛି। ବର୍ତ୍ତମାନ ସୋନାଲୀ ଫୋଗଟଙ୍କ ଗୋଆର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କର ଅବସ୍ଥା ବହୁତ ଖରାପ ଥିବା ଦେଖିବାକୁ ମିଳିଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଭିଡିଓରେ ଦେଖାଯାଉଛି ଯେ ତାଙ୍କ ପିଏ ତାଙ୍କୁ ହୋଟେଲରୁ ବାହାରକୁ ନେଉଛନ୍ତି। ଏହି ସିସିଟିଭି ଫୁଟେଜ ସୋନାଲୀ ଫୋଗଟଙ୍କ ହୃଦଘାତରେ ପୀଡ଼ିତ ଥିବା ସମୟରୁ ଆସିଛି ବୋଲି ସୂଚନା ମିଳିଛି। Bureau report, Domani TV.